ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମେ 26, ଶୁକ୍ରବାର। କ'ଣ ରହିଛି ଆଜି ଦିନର ଟପ୍ ନ୍ୟୁଜ୍, ଚାଲନ୍ତୁ ଶୁଣିବା। ନମ୍ବର 1, ତତଲା କଢ଼େଇରେ ସାରା ରାଜ୍ୟ ଜଳୁଛି, ରାଜଧାନୀ ଜଳୁଛି ଓଡ଼ିଶା। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 11:30ରେ ଅଧିକାଂଶ ଅଞ୍ଚଳର ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଛି। ତେବେ ଏହା ମଧ୍ୟରେ ଭୁବନେଶ୍ୱର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ହୋଇଥିବା ବେଳେ 11:30 ସୁଦ୍ଧା ରାଜଧାନୀ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହ ସମ୍ବଲପୁରରେ ତାପମାତ୍ରା ମଧ୍ୟ 39.2 ଡିଗ୍ରୀ, ଝାରସୁଗୁଡ଼ା 38.4, ହୀରାକୁଦ 37.4, ଚାନ୍ଦବାଲି 35.6 ଡିଗ୍ରୀ ରେକର୍ଡ କରାଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତାଣ୍ଡବ ରଚିଲା କାଳବୈଶାଖୀ, ବ୍ୟାପକ କ୍ଷୟକ୍ଷତି ସୂଚନା। ପ୍ରଚଣ୍ଡ ତାତି ପରେ ହଠାତ୍ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱର, କଟକ, ପିପିଲି, ପୁରୀ, ଆଠଗଡ଼ ଓ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ ପବନ ହେବାରୁ ଅଧିକ କ୍ଷୟକ୍ଷତି ଘଟଣା ସୂଚନା ମିଳିଛି। ଭୁବନେଶ୍ୱରରେ ଘଣ୍ଟାକୁ 40ରୁ 50 ବେଗରେ ପବନ ବହୁଥିବା ବେଳେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଅପରାହ୍ନ 2ଟା ପରେ ଅଚାନକ ମାଡ଼ି ଆସିଥିଲା କାଳବୈଶାଖୀ। ପ୍ରଚଣ୍ଡ ଶବ୍ଦ ସହ ବଜ୍ରପାତ ସାଙ୍ଗକୁ ଜୋର ପବନ ବର୍ଷା ହୋଇଥିଲା। ଉପକୂଳ ଅଞ୍ଚଳରେ ଅନେକ ସ୍ଥାନରେ କାଳବୈଶାଖୀ ତାଣ୍ଡବ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଓ ବର୍ଷା ପବନ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର। ନମ୍ବର 3, ଗଡ଼ିଲା ଉତ୍ତରାଖଣ୍ଡର ସର୍ବପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଜି ଉତ୍ତରାଖଣ୍ଡର ସର୍ବପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଭାସୀ ଜରିଆରେ ଏହି ଡେରାଡୁନ ନ୍ୟୁ ଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସମଗ୍ର ବିଶ୍ୱ ଭାରତକୁ ସମ୍ମାନ ଦୃଷ୍ଟିରେ ଦେଖୁଛି। ସେ କହିଛନ୍ତି, ବିଦେଶୀ ନାଗରିକମାନେ ଭାରତକୁ ଆସିବାକୁ ଚାହୁଁଥିବା ବେଳେ ଉତ୍ତରାଖଣ୍ଡ ଭଳି ରାଜ୍ୟଗୁଡ଼ିକ ଏହା ଯୋଗୁଁ ଲାଭାନ୍ୱିତ ହେବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 2014 ପରଠାରୁ ଭାରତ ସରକାର ରେଳବାଇର ରୂପାନ୍ତର କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡର ବୈଦ୍ୟୁତିକରଣ ହୋଇଥିବା ଯୋଗୁଁ ରେଳ ଲାଇନ୍ ଉତ୍ସର୍ଗୀକୃତ କରିଛନ୍ତି। ଏଥିସହିତ ଉତ୍ତରାଖଣ୍ଡର ଶତକଡ଼ା 100 ଭାଗ ରେଳ ଲାଇନ୍ ବୈଦ୍ୟୁତିକରଣ ହେଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନମ୍ବର 4, ଓଡ଼ିଆ ଭାଷାରେ ପ୍ରକାଶ ପାଇଲା ସୁପ୍ରିମକୋର୍ଟର ରାୟ। ରାଜ୍ୟ ହାଇକୋର୍ଟ ପୋର୍ଟାଲରେ କରାଗଲା ଅପଲୋଡ। ଓଡ଼ିଆ ଭାଷା ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ଦେଶର ସର୍ବୋଚ୍ଚ ଅଦାଲତଙ୍କ ରାୟ ଆସିବ ବୋଲି ପୂର୍ବରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇବି ଚନ୍ଦ୍ରଚୂଡ଼ ଘୋଷଣା କରିଥିଲେ। ତେବେ ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ହାଇକୋର୍ଟରେ ଆଞ୍ଚଳିକ ଭାଷାରେ ଶୁଣାଣି ହୋଇଥିଲା। ଏହା ମଧ୍ୟରେ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ଆସିଛି। ଓଡ଼ିଶା ହାଇକୋର୍ଟଙ୍କ ପୋର୍ଟାଲରେ ଓଡ଼ିଆ ଭାଷାରେ ରାୟ ଅପଲୋଡ ହୋଇଛି। ରାଜ୍ୟରୁ ରୁଜୁ ହୋଇଥିବା ଏକ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ତେବେ ଏହି ବ୍ୟବସ୍ଥା ଲାଗୁ ହେବା ଫଳରେ ସାରା ଦେଶର ବିଚାର ବ୍ୟବସ୍ଥାରେ ଏକ ବିରାଟ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖବର ନମ୍ବର 5, ଲକ୍ଷ୍ନୌ ସୁପର ଜାଏଣ୍ଟରୁ ବିଦା ହୋଇପାରନ୍ତି ଗୌତମ ଗମ୍ଭୀର। ଗତକାଲି ଚେନ୍ନାଇ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଧାର୍ଯ୍ୟ 183 ରନ୍ର ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ 16.3 ଓଭର ସୁଦ୍ଧା 101 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କ୍ରମାଗତ ଦ୍ୱିତୀୟ ଥର ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟର ଆଇପିଏଲ୍ ଏଲିମିନେଟରରେ ହାରିଛି। ଏହି ପରାଜୟରୁ ଦଳର ମେଣ୍ଟର ଗୌତମ ଗମ୍ଭୀର ନିରାଶ ହୋଇପଡ଼ିଥିଲେ। ଏହାପରେ ତାଙ୍କର ଦଳର ମାଲିକଙ୍କ ସଞ୍ଜୀବ ଗୋଏଲଙ୍କ ସହ ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାପରେ ୟୁଜର୍ସ ଗମ୍ଭୀରକୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଭାଇରାଲ ଫଟୋରେ ୟୁଜର୍ସ କହିଛନ୍ତି ଯେ ଗମ୍ଭୀରଙ୍କ କାର୍ଯ୍ୟକାଳ ଖୁବ୍ ଶୀଘ୍ର ସରିଯିବ ଓ ଯେକୌଣସି ସମୟରେ ତାଙ୍କୁ ଦଳରୁ ବାହାର କରାଯାଇପାରେ। ତ ଆଜି ପାଇଁ ଖବର ଏତିକି। ଦେଖା ହେବ ଆଉ ଏକ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।